ହେଉଛି କୁଣ୍ଡେଇଦେବା।
ତ ସାଙ୍ଗମାନେ, ଫାଷ୍ଟ ମୁଁ ଟିକେ କାଜଲ ଲଗେଇ ନେଉଛି। ମୋତେ କାଜଲ ଲଗେଇବାକୁ ବହୁତ ଭଲ ଲାଗେ। ଆଉ ଯେତେ ଆପଣ ମେକଅପ୍ ହେଇଥାଉ, କାଜଲ ଟିକେ ନ ଲଗେଇଲେ ମେକଅପ୍ଟା ପୁରା ଅଧୁରା ଲାଗେ। ତ ସେପଟେ ନା ଗୀତ ଲାଗିଛି, ରିଧି ଶୁଣୁଛି। ସେଇ ଗୀତ ଶୁଣିକି ବହୁତ ହି ବଢ଼ିଆ ଲାଗୁଛି। ତାକୁ ଟିକେ ଟିକେ ମୁଁ ଗୁନଗୁନଉଛି, ଇଆଡ଼େ ମୁଁ ମେକଅପ୍ ନେଇଯାଉଛି। ତାପରେ ଲିପଷ୍ଟିକ୍ ଲଗେଇ ନେଲି। ତାପରେ ଆସିଲି, ମୁଣ୍ଡ ଟିକେ କୁଣ୍ଡେଇ ନେଉଛି। ବହୁତ ଜୋରେ ଗରମ ହେଉଛି ନା, ତ ସବୁବେଳେ ମୁଣ୍ଡକୁ ବାନ୍ଧି ବାନ୍ଧି ପୁରା ପଛପଟେ ଟିକେ ମାନେ ହେଇଯାଇଛି, ଦାଗ ହେଇଯାଇଛି ଚୁଟିରେ। ତ ଚଳିବ, ଆଡ଼ଜଷ୍ଟ କରିନେବା। ଆଉ ଲାଷ୍ଟରେ ରହିଲା ମୋର ବିନ୍ଦି। ଆଜି ଛୋଟ ବିନ୍ଦିଟେ ଲଗେଇ ନେଉଛି। ତ ମେକଅପ୍ ମୋର ଶେଷ ହେଇଗଲା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ନେବା ମୋର ଫାଇନାଲ୍।
ରେଡ଼ି। ଏଥର ଚାଲନ୍ତୁ ଯିବା, ଠିକ୍ ଅଛି।
ତ ମୋର ଆଉ ଟିକେ ରେଡ଼ି ହେବାର ଅଛି, ମୁଁ ରେଡ଼ି ହେଇଯାଉଛି। ଏଇ ସମୟରେ ମୁଁ ମୋର ସାଙ୍ଗମାନଙ୍କ ପାଇଁ ଆଜି ସ୍ପେଶିଆଲ ବେସନ ଲଡ଼ୁ ବନେଇକି ନେଇଛି। ଆଉ ସେଇଟା ଦେଖିନିଅନ୍ତୁ ମୁଁ କେମିତି ବନେଇଛି, ପୁରା ୟାମି ୟାମି ବେସନ ଲଡ଼ୁ।
ସାଙ୍ଗମାନେ, ଅଲରେଡ଼ି 12ଟା ହେଇଗଲାଣି, 12ଟା 10 ହେଇଗଲାଣି। ତାପରେ ମୋତେ ବି ଲଞ୍ଚ ବନେଇବାର ଅଛି। ତ ଚାଲନ୍ତୁ ଫଟାଫଟ ବନେଇ ନେବା, ବେସନ ଲଡ଼ୁ ବନେଇ ନେବା। ଆଉ ବହୁତ ଜୋରେ ବି ଗରମ ଲାଗୁଛି। ଆଉ ମୁଁ ଆକ୍ଚୁଆଲି ଦିନେ ବନେଇକି ନେଇଥିଲି, ସାଙ୍ଗମାନଙ୍କ ପାଇଁ ବେସନ ଲଡ଼ୁ ନେଇଥିଲି। ମୁଁ ଭାବିଲି ସେମାନଙ୍କୁ ଭଲ ଲାଗିବନି ବୋଲି କମ୍ ନେଇକି ଯାଇଥିଲି। ଆଉ ସେମାନଙ୍କୁ କିନ୍ତୁ ସମସ୍ତଙ୍କୁ ଭଲ ଲାଗିଲା। ତେଣୁ ମୁଁ ତ ପଳେଇବି, ବାଲେଶ୍ୱର ପଳେଇବି ମଣ୍ଡେରେ, ମଣ୍ଡେ ନୁହେଁ, ଟ୍ୟୁସଡେରେ ପଳେଇବି। ତ ଏଇଟା ହେଉଛି ଆମର ଲାଷ୍ଟ ଗେଟ୍ ଟୁଗେଦର, ଫେୟାରୱେଲ୍। ତ ଚାଲନ୍ତୁ, ଆଜି ହେଉଛି ଲାଷ୍ଟ ଥର ପାଇଁ ଗରମ ସହିକି ଟିକେ ବେସନ ଲଡ଼ୁ ବନେଇକି ନେଇଯିବା। ଆଉ ଚାଲନ୍ତୁ ଫଟାଫଟ ବେସନ ଲଡ଼ୁ ବନେଇଦେବା, ତାପରେ ପୁଣି ଲଞ୍ଚ ବନେଇବା। ଆଜି ତ ହାଲକା ଫୁଲକା ଲଞ୍ଚ ବନେଇବା, କାରଣ ରିଧିର ଟିକେ ପେଟ ଖରାପ ହେଇଯାଇଛି। ଚାଲନ୍ତୁ ଆଗ ବେସନ ଲଡ଼ୁ ବନେଇନେବା। ବେସନ ଲଡ଼ୁ ବନେଇବା ପାଇଁ ଫାଷ୍ଟ ତାର ଚିନି ବନେଇବା, କାରଣ ଚିନିଟାକୁ ଆମେ ଯଦି ଏମିତି ସିମ୍ପଲି ପକେଇଦେବା କି ଗ୍ରାଇଣ୍ଡିଙ୍ଗ କରିକି ପକାଇବା, ସେ ଟିକେ ପାଟିରେ ହେଉଛି କଡ଼କଡ଼ ହେଇକି ଲାଗିବ। ତେଣୁ ମୁଁ ଯେଉଁ ପ୍ରୋସେସ୍ରେ ଚିନିଟା ବନେଇକି ବେସନ ଲଡ଼ୁରେ ପକାଏ, ପୁରା ପରଫେକ୍ଟ ହୁଏ। ଚାଲନ୍ତୁ ଫାଷ୍ଟ ଚିନି ବନେଇ ନେବା, ତାପରେ ବେସନ ଲଡ଼ୁ ବନେଇ ନେବା। ଆଜି ଗୋଡ଼ଟା ଟିକେ ମାନେ ଯେଉଁ ପଳେଇଥିଲି ରଜ ଦେଖିବା ପାଇଁ, ଚାଲି ଚାଲି ହିଲ୍ ଚପଲ ପିନ୍ଧିକି ଜଙ୍ଘ ଗୁଡ଼ାକ, ଗୋଡ଼ ଗୁଡ଼ାକ ବହୁତ ଜୋରେ ବିନ୍ଧୁଛି। ଚାଲନ୍ତୁ ଫଟାଫଟ ବନେଇ ନେବା। ଆଉ ମୁଁ ଏଠି 1 କପ୍ ଚିନି ନେଇଛି। 1 କପ୍ ଚିନି ମାନେ ପାଖାପାଖି କ'ଣ 250 ଗ୍ରାମ ଏଥିରେ ମୁଁ ଚିନି ନେଇଛି। ଆକ୍ଚୁଆଲି ବେସନ ଲଡ଼ୁରେ ଯେତିକି ଚିନି, ସେତିକି ବେସନ, ସେତିକି ଘିଅ, ସବୁ ଇକ୍ୱାଲ୍ ପ୍ରପୋର୍ସନରେ ବେସନ ଲଡ଼ୁ ବନିଥାଏ। ତେଣୁ ମୁଁ ଏଠି 250 ଗ୍ରାମ ଚିନି ନେଇଗଲି। ଅଳ୍ପ ଟିକେ ପାଣି ନେଇଯାଉଛି। ଚିନିକୁ ଆମେ ଭଲରେ ମେଲ୍ଟ କରିନେବା। ଚିନିକୁ ମେଲ୍ଟ କଲାବେଳେ ଚିନିରୁ ଯେଉଁ ଫେଣ ଗୁଡ଼ା ବାହାରିବ, ତାକୁ ଆମେ ବାହାର କରିଦେବା। ଚିନିଟା ହେଉଛି ବ୍ରାଉନ୍ ବ୍ରାଉନ୍ କଲର୍ ଦିଶିବ ଆଉ ବେସନ ଲଡ଼ୁ ଆମର ଡାର୍କ ହେଇଯିବ। ଚିନିକୁ ଭଲରେ ଆମେ ମେଲ୍ଟ କରିନେବା। ସାଙ୍ଗମାନେ, ଚିନି ଆମର ଦେଖନ୍ତୁ ମେଲ୍ଟ ହେଇଯାଇଛି। ଏହି ସମୟରେ ଆମେ ଏଥିରେ 1 ସ୍ପୁନ୍ ଘିଅ ପକାଇଦେଲେ। ଘିଅ ପକାଇଲେ କ'ଣ ହେବ ନା, ଆମର ଚିନିଟା ଆମର ଟିକେ ଆଉ ଟାଣ ହେବନି, ଟିକେ ଫ୍ଲଫି ହେବ, ମାନେ ହାଲକା ହେଇଯିବ ଆଉ ଆମକୁ ନରମ ଲାଗିବ। ବେସନ ଲଡ଼ୁରେ ପକାଇଲେ ଆଉ ଦାନ୍ତରେ ଲାଗିବନି। ତ ତାକୁ ଘିଅକୁ ନେଇକି ଆମେ ତାକୁ ଭଲରେ ମେଲ୍ଟ କରିଦେଇକି, ଘିଅ ନେଇକି ଭଲରେ ମିଶାଇ ଦେଇକି 1-2 ମିନିଟ୍ ଏମିତି ଆମେ ତାକୁ ମିଶାଇବା ଚିନି ଆଉ ଘିଅକୁ। ଭଲରେ ମେଲ୍ଟ ହେଇଗଲା। ଆଉ ତାକୁ 5 ମିନିଟ୍ ଆମେ ଏମିତି ମିଶାଇ ନେଲେ ଚିନି ଆଉ ଘିଅକୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ତାକୁ କଣ୍ଟିନ୍ୟୁଅସଲି ଏମିତି ଆମେ ଘାଣ୍ଟିବା, ଯେମିତି ଆମର ଚିନିଟା ପୁରା ହାର୍ଡ଼ ହେଇଯିବ, ମାନେ ଶୁଖିଯିବ ପୁରା। ଚିନି ଆମର ଏବେ ଦେଖନ୍ତୁ, ମାନେ ଚିନିରେ ଯେଉଁ ପାଣି ଗୁଡ଼ାକ ଥିଲା ଶୁଖି ଆସିଲାଣି। ଚିନିଟା ଦେଖନ୍ତୁ କେମିତି ଆମର ପୁଣି ହ୍ୱାଇଟ୍ ହ୍ୱାଇଟ୍ ଦିଶିଲାଣି। ମନେକର ଏଇମିତି ଚିନିଟା ହେବା କଥା। ସେ ତାକୁ ପୁରା ଏମିତି ଘାଣ୍ଟି ଘାଣ୍ଟି ପୁରା ଚିନିକୁ ଆମେ ହାର୍ଡ଼ କରିଦେବା। ଚିନିରେ ଆମର ଘିଅ ମିଶି ଯାଇଛି ନା, ତ ଚିନିଟା ଆମର ଫ୍ଲଫି ହେଇଯାଇଛି, ପୁରା ସଫ୍ଟ ହେଇଯାଇଛି। ତ ବେସନ ଲଡ଼ୁରେ ଆମେ ୟୁଜ୍ କଲେ ଆମର ବେସନ ଲଡ଼ୁଟା ବି ବହୁତ ବଢ଼ିଆ ହେବ। ଦେଖନ୍ତୁ, ଚିନି ଆମର ପୁରା ପୁଣି ଶୁଖିକି ହାର୍ଡ଼ ହେଇଗଲାଣି। ଦେଖନ୍ତୁ, ପୁଣି ଦେଖନ୍ତୁ, ଆମର ଚିନିଟା ପୁରା ହାର୍ଡ଼ ହେଇଗଲା, ହାର୍ଡ଼ ହେଇଗଲା। ଆପଣଙ୍କର ଯଦି ମିଣ୍ଡା ମିଣ୍ଡା ହେଇଯିବ, ମୋର ତ ଦେଖିବା, ମୋର ଆଉ ଟିକେ ପରେ ଜଣାପଡ଼ିବ। ମିଣ୍ଡା ମିଣ୍ଡା ହେଇଯିବ, ତାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଜଷ୍ଟ ଦୁଇଥର ବୁଲେଇ ଦେବେ ଆଉ ମୋଟା ଚଲାରେ ତାକୁ ଛାଣିଦେବେ, ଚଲେଇଦେବେ। ମୋର ଆଜି ହେଉଛି ପଡ଼ିବନି, ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବନି, କାରଣ ମୋର ଏଗୁଡ଼ା ପୁରା ଗୋଟି ଗୋଟି ହେଇଯାଇଛି। ଯଦି ମିଣ୍ଡା ହେଇଥାନ୍ତା, ମୋତେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିଥାନ୍ତା। ତ ସାଙ୍ଗମାନେ, ବେସନ ଲଡ଼ୁ ପାଇଁ ଆମର ତ ଚିନି ପ୍ରସ୍ତୁତ ହେଇଗଲା। ଏବେ ଆମେ ବେସନକୁ ଭାଜିବା। ତ ମୁଁ ଏଠି ପାଖାପାଖି 200 ଗ୍ରାମ ପାଖାପାଖି ଏଠି ଘିଅ ନେଇଛି। ଆଉ ତାପରେ ଯଦି ଆଉ ଘିଅ ଲାଗିବ, ତାପରେ ମୁଁ ଏଥିରେ ଆଉ ଅଳ୍ପ ଟିକେ ଆଡ଼୍ କରିବି। ଆକ୍ଚୁଆଲି 250 ଗ୍ରାମ ମୁଁ ଚିନି ନେଇଛି, ଏଥିରେ 250 ଗ୍ରାମ ଘିଅ ନେବା କଥା, କିନ୍ତୁ ଫାଷ୍ଟ ଅଳ୍ପ ଟିକେ ଘିଅ ନେବି, କାରଣ ଘିଅ ଯଦି ଅଧିକ ହେଇଯିବ ଯଦି। ତେଣୁ ମୁଁ 200 ଗ୍ରାମ ଘିଅ ନେଇଛି। ତାପରେ ଅଧିକ ଯଦି ଦରକାର ପଡ଼ିବ, ପରେ ଆଉ ଏଥିରେ ଘିଅ ଆଡ଼୍ କରିବି। ତ ଘିଅ ଆମର ଟିକେ ଅଳ୍ପ ଗରମ ହେଇଗଲାଣି। ତାପରେ ଏଠି ମୁଁ ପାଖାପାଖି 2 କପ୍ ନେଉଛି, ଏଥିରେ ବେସନ ନେଉଛି। ତ 2 କପ୍ ବେସନ ନେଇଗଲି। ତାପରେ ଘିଅକୁ ଭଲରେ ମୁଁ ମିଶାଇ ନେବି। ଯଦି ଦେଖିଲି ଆମର ବେସନ ଟିକେ ଶୁଖା ଶୁଖା ହେଇଗଲା, ତାପରେ ମୁଁ ଆଉ ଏଥିରେ ଘିଅ ଆଡ଼୍ କରିବି। ଏକାଥରକେ ନେଇଯାଏ, ଘିଅ ଅଧିକ ହେଇଯିବ। ଅଳ୍ପ ନେବା, ତାପରେ ଦେଖିବା ଯଦି ନହେଲା ଆଉ ମିଶାଇବା। ଦେଖନ୍ତୁ, 200 ଗ୍ରାମ ମୁଁ ବେସନରେ, 200 ଗ୍ରାମ ଘିଅରେ ପାଖାପାଖି 2 କପ୍ ବେସନ ମିଶାଇଥିଲି, ତଥାପି ଘିଅ ଅଧିକ ହେଇଗଲା। ତ ଏଥିରେ ମୁଁ ଭାବୁଛି ଆଉ ଟିକେ ଏଥିରେ ବେସନ ମିଶିବ। ଫାଷ୍ଟରୁ ବେସନ ମିଶାଇ ଦେଲେ ଠିକ୍, ନହେଲେ ନାହିଁ ବେସନ କ'ଣ ହେବ ନା କଞ୍ଚା ରହିଯିବ ପରେ ଯଦି ଆମେ ବେସନ ମିଶାଇବା। ବେସନ ଟିକେ ମିଣ୍ଡା ମିଣ୍ଡା ହେଇଯାଇଛି, କିନ୍ତୁ ଆମେ ଘିଅକୁ ଘିଅ ବେସନକୁ ଭାଜି ଭାଜି ଗଲେ ସେ ଆପେ ଆପେ ସିଏ ମିଣ୍ଡା ତାର ପଳେଇବ। ତ ଏବେ ଦେଖନ୍ତୁ, ଘିଅରେ ଯେଉଁ ପଡ଼ିଥିଲା, ମିଣ୍ଡା ମିଣ୍ଡା ହେଇକି ପଡ଼ିଥିଲା ବେସନରେ, ଟିକିଏ ହେଲେ ବି ଆଉ ମିଣ୍ଡା ନାହିଁ, ଦେଖିଲେ ନା? ଆହୁରି ପୁଣି ତାକୁ ଭାଜିବାର ଅଛି, ଟିକେ ହ୍ୱାଇଟ୍ କଲର୍ ଦିଶିବ। ତ ସାଙ୍ଗମାନେ, ଆମର ବେସନ ପୁରା ଭଲରେ ଭାଜି ହେଇଗଲାଣି। ଟିକେ ଟିକେ ଦେଖନ୍ତୁ, ଫେଣ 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 ଭଳି ପୁରା ଟିକେ ହେଇଯିବ। ଆପଣ ଯେତେବେଳେ ଭାଜିବେ, ଆପଣ ନିଜେ ଜାଣିପାରିବେ। ଯେମିତି ଆମର ସୁଜିକୁ ଭାଜିବେ, ଉପମା ଫୁପମା କରିବାକୁ ଯେମିତି ତାର ଟିକେ ହ୍ୱାଇଟ୍ ହ୍ୱାଇଟ୍ ତାର କଲର୍ ଚେଞ୍ଜ ହେଇଯାଏ, ସେମିତି ବେସନଟା ଟିକେ ହେଉଛି ଟିକେ ମାନେ ଫ୍ଲଫି ଟିକେ ହେଇକି ତାର କଲର୍ଟା ଟିକେ ଟିକେ ଚେଞ୍ଜ ହେଇଗଲା ଭଳିଆ ଆପଣ ଦେଖିବେ। ଆପଣ ଦେଖିଲେ ହେଉଛି ଜାଣିପାରିବେ ଯେତେବେଳେ ବନେଇବେ। ତିନି ଚାରିଟା ଗୁଜୁରାତି ପକାଇ ଦେଉଛି। ତା ଚୋପା ଗୁଡ଼ା ବାହାର କରିକି ଖାଲି ଗୁଣ୍ଡ ଗୁଡ଼ା ପକାଇ ଦେଉଛି। ଚୋପା ଗୁଡ଼ା ପକାଇଲେ ପାଟିରେ ଲାଗିବ। ଆଉ ବେସନଟା ଭାଜି ହେଇଗଲା ପରେ ବି ତା ଘରରେ ପୁରା ମହକିଯିବ। ସମସ୍ତେ ଜାଣିବେ ତାଙ୍କ ଘରେ ଆଜି ବେସନ ଲଡ଼ୁ ବନଉଛି ବୋଲି। ସେଥିରେ ଗୁଜୁରାତି ପକାଇଦେଲା ପରେ ତାର ଫ୍ଲେଭର ଆହୁରି, ତା ବାସ୍ନା ଆହୁରି ମହକି ଉଠିବ। ତ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ମାନେ ଟିକେ ହାଲକା ହାଲକା ଲାଗି ଦିଶିବ ବେସନଟା। ତାପରେ ଆକୁ ଆଉ ଟିକେ ଯଦି ଆପଣ ଦାନାଦାର କରିବାକୁ ଚାହିଁବେ, ଏମିତି ଟିକେ ଜଷ୍ଟ ପାଣି ଟିକେ ତାକୁ ଛିଞ୍ଚିଦେବା। ତାପରେ ତାକୁ ଆଉ ଟିକେ ଭାଜିଦେବା। କ'ଣ ହେବ ନା ଆମର ବେସନଟା ଆଉ ଟିକେ ଫ୍ଲଫି ହେଇକି ଆଉ ଟିକେ ଦାନାଦାର ହେଇଯିବ। ସାଙ୍ଗମାନେ, ଆମର ବେସନ ପୁରା ପରଫେକ୍ଟଲି ପୁରା ଭାଜି ହେଇଗଲା। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ତଥାପି ଟିକେ ଦେଖେଇ ଦେଉଛି କେମିତି ଦିଶିବ ଭାଜି, ପରଫେକ୍ଟଲି ଭାଜି ହେଇଗଲା ପରେ ତାର ଲୁକ୍ କେମିତି ଦିଶିବ। ଏଇଟା ଦେଖନ୍ତୁ, କେମିତି ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଇକି ଟିକେ ଫ୍ଲଫି ଫ୍ଲଫି ହେଇକି ଧଳା ଧଳା ଟିକେ ଦିଶୁଛି। ଦେଖନ୍ତୁ, କେତେ ଫ୍ଲଫି ଫ୍ଲଫି ହେଇକି ଦିଶୁଛି। ଦେଖନ୍ତୁ, ପୁରା ଦାନାଦାର ହେଇକି ପୁରା ହାଲକା ହେଇଯାଇଛି ପୁରା ବେସନଟା। ତ ସାଙ୍ଗମାନେ, ବେସନଟା ପୁରା ଦେଖିଲେ ତ ପୁରା ଭଲରେ ଭାଜି ହେଇଗଲା। ଆକୁ ଅଳ୍ପ ଟିକେ ଥଣ୍ଡା ହେବାକୁ ରଖିଦେବା, କାରଣ ଏଥିରେ ଯଦି ଆମେ ଚିନି ପକେଇବା ନା ସାଙ୍ଗେ ସାଙ୍ଗେ ଗରମ ଗରମ, ତ ବେସନଟା ପୁରା ଟାଣ ହେଇଯିବ, ଆମର ବେସନ ଲଡ଼ୁଟା ପୁରା ଟାଣ ହେଇଯିବ। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ହଁ, ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଏଥିରେ ସେ ଚିନି ମିଶାଇଦେବା, ଡ୍ରାଏ ଫ୍ରୁଟ୍ସ ମିଶାଇ ଦେଇକି ସେ ଗରମ ଗରମ ଆମକୁ ଲଡ଼ୁ କରିବାକୁ ପଡ଼ିବ। ତ ତାକୁ ରଖିଦେଉଛି। ଏବେ ଯାଉଛି ଲଞ୍ଚ ଟିକେ ପ୍ରିପାରେସନ୍ କରିଦେବି। କାଲି ଚିକେନ୍ କରିଥିଲି, ଚିକେନ୍ ଅଛି, ରିଧି ଖାଇବନି, ତାର ହେଉଛି ପେଟ ଟିକେ ଖରାପ ହେଇଯାଇଛି। ତା ପାଇଁ ଯାଉଛି ଡାଲି କରିଦେବି, ଡାଲିରେ ଆଳୁ ଟିକେ ସିଝେଇଦେବି, ଦହି ଅଛି ତାର। ତାହେଲେ ଗରମ ଭାତ, ଡାଲି ଆଉ ଦହି କରିଦେବି, ରଖି ନେଉଛି। ସାଙ୍ଗମାନେ, ବେସନଟା ଟିକେ ହେଉଛି ଥଣ୍ଡା ହେଇଗଲାଣି। ପୁରା ଥଣ୍ଡା ହେବନି, ଟିକେ ଟିକେ ଜଷ୍ଟ ଥଣ୍ଡା ହେଇଯାଇଛି, ଯେମିତି ହାତରେ ଧରିକି ଆମେ ତାକୁ ବେସନ ଲଡ଼ୁ ବନେଇ ପାରିବା। ତ ହେଇଗଲା। ତାପରେ ଏଥିରେ ମିଶେଇଦେବା ଆମେ ଚିନି ଯେଉଁ କରିକି ରଖିଥିଲେ, ତାକୁ ମିଶେଇଦେବା। ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ, ଏଥିରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣ ନେଇପାରିବେ। ମୁଁ ଏଥିରେ ନେଇଛି କାଜୁ, ପିସ୍ତା ବାଦାମ, ଆଲମଣ୍ଡ, ବ୍ଲାକ୍ କିସମିସ୍ ଆଉ ଚାରମଗଜ ଆଉ ପମ୍ପକିନ୍ ସିଡ୍ସ, ସବୁ ଯାହା ମୋର ଡ୍ରାଇ ଫ୍ରୁଟ୍ସ ଥିଲା, ସେଥିରୁ ଅଳ୍ପ ଅଳ୍ପ କିଛି ନେଇକି ମୁଁ ତାକୁ ଭାଜିକି ରଖିଦେଇଥିଲି। ଫାଷ୍ଟ ଚିନି ତକ ନେଇକି ମିଶେଇଦେବା। ଦେଖିବା, ଆରଥର ତ ବନେଇଥିଲି, ସବୁ ଖୁସିରେ ଖାଇଥିଲେ, ଏଥର ଦେଖିବା କ'ଣ ହେଉଛି। ହାତରେ ତାକୁ ଭଲରେ ମିଶେଇଦେବା। ଡ୍ରାଇ ଫ୍ରୁଟ୍ସ, ଚିନି, ବେସନ, ଅଳ୍ପ ଟିକେ ଘିଅ ନେଇଗଲି, ତାକୁ ହାତରେ ଲଗେଇ ଲଗେଇ ବେସନ ଲଡ଼ୁ ବନେଇବା। ଆଉ ଫାଷ୍ଟ ବେସନ ଲଡ଼ୁ ପୁରା ପରଫେକ୍ଟଲି ବନିଗଲା, ପୁରା ଦାନାଦାର ହେଇକି। ଦେଖିବା କେତେଟା ବନୁଛି। ବଡ଼ ବଡ଼ ବନେଇଦେବ, ଯେମିତି ଜଣେ ଗୋଟେ ଖାଇଲେ ଆଉ ଗୋଟେ ଖାଇପାରିବନି। ଛୋଟ ଛୋଟ କରୁଥିବ ବସିକି, ମୋତେ ବନେଇବାକୁ ଅସୁବିଧା। ହାତରେ ଯେଡ଼ିକିଟା ହେଉଛି, ମୁଁ ସେଇ ସାଇଜର ଲଡ଼ୁ ବନେଇ ନେଉଛି। ତ ସାଙ୍ଗମାନେ, ବନିଗଲା ବେସନ ଲଡ଼ୁ। ମୁଁ ଆକୁ ରଖିଦିଏ, ଯାଉଛି ଅଲଗା କାମ କରିବି। ପୁଣି ହେଉଛି ଆମର ଯିବାର ଅଛି, 5:30ରୁ 6ଟା ବେଳେ ଯିବାର ଅଛି। ସେତେବେଳେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ମୁଁ ଯାଇ ଫଟାଫଟ ଏମିତି ଗଲି, ରୋଷେଇବାସ କରିକି ଶୋଇ ପଡ଼ିକି ଉଠିକି ପୁଣି ରେଡ଼ି ହେବାକୁ ପଡ଼ିବ।
ବୋପା।
ଆଉ ଗୋଟେ ପିଲା ଅଛି, ସେ ତାର କ୍ୟାମେରାକୁ ଆସିବାକୁ ଚାହୁଁନି। ପିଲା ନୁହେଁ, ଝିଅ ପିଲା।
ତୁ ଜବରଦସ୍ତି ନେଉଛୁ।
ନାଇଁ, ତାକୁ ନଉଛି କାହାକୁ ଜବରଦସ୍ତି।
ଯାପଟେ ମୋ ସାଙ୍ଗକୁ ପଠା ହବ, ସିଏ କମେଣ୍ଟ ଦେବେ। ମୋତେ ପଠା, ମୁଁ ଜାଣିବି ନଥିବି କୁଆଡ଼େ କୁଆଡ଼େ ମ୍ୟାଡ଼ାମ ଯାଇଛି।
ବିଶ୍ୱାସ କରି ଫଟୋ ମାନେ 12ଟା ଗୋଟେ ହଉ, ଯେମିତିରେ କିଛି ନା ଗୋଟେ କମେଣ୍ଟ ଦେବେ। ଏଇଟା ଗୋଟେ 15 ଦିନ ହେଇଯିବ, କିଛି କହିବନି।
ହଉ ହେଲା।
ପଇସା କେତେ?
Video, video, video.
Video ଦେଖିଆ, ମତେ କହିଲେନି, ମୁଁ ଗୋଟେ କ'ଣ ଆଣିଥାନ୍ତି ଗୀତା ପାଇଁ।
ନାଇଁ ରେ, ଆମେ ବ୍ରେସଲେଟ୍ ଦେଇଛୁ, ଏଠୁ ଆଣିଥିଲୁ। ଏଇଟା କ୍ୟାରେଟ୍ ଲାଇନ୍ ଆମେ ଦେଇଛୁ ହେଲା।
ଏଇଟା।
ହଁ, ବଢ଼ିଆ ହେଇଛି।
ଏଇଟା ନାଇଁ, ମୁଁ ଦେଇଛି, ସେ ଗୋଟେ ମିଛ କଥା କଣ ପାଇଁ କହୁଛୁ?
ଦେଇକି ଆଣିଛି, କିନ୍ତୁ ଗୀତା ବନେଇକି ଆଣିଛି ନଡ଼ିଆ ଲଡୁ କଣ ବେସନ ଲଡୁ।
ଆଉ
ସେ ଯିବା ପୂର୍ବରୁ ଆମେ ତାର ଲଡୁ ଖାଇଛୁ।
ହେଲା।
ନାଇଁ, ଉପରୁ।
ଆଉ ପୁରା ହିରୋଇନ ମ ଗୀତା, ପୁରା ହିରୋଇନ।
ଆରେ, ଶାଢ଼ୀଟା ବାହାର କରି ଦେଖା। ହଁ।
ବଢିଆ ହେଇଛି, ମତେ ଏଇ କଲରଟା ମୋର ଦରକାର।
ହଁ, ବାହାର କର ସେଇ। ଆରେ, ବାହାର କର।
ବାହାର କରିକି ମିଛ କହୁଛୁ। ନାଇଁ, ବଢିଆ ହେଇଛି।
ହଁ, ଟିକେ ଖୋଲିକି ଟିକେ ଦେଖା।
କଣ ପିନ୍ଧିକି ଦେଖେଇବି?
ହଁ, ଠିକ ଠିକ କଥା କହିଲି, ଠିକ କଥା।
ନାଇଁ ନାଇଁ।
ପକେଇକି ଦେଖେଇ ଦଉଛି ଯେମିତି।
ହଁ,
ପକାନ୍ତି।
Very nice.
ବଢିଆ ଦିଶୁଛି। ପୁରା ଚମକିବ।
ଗୋଟେ ଦିଟା ମିଳିବାର ଅଛି।
ଏ ଚମକିବ ପୁରା ବଙ୍ଗାଳୀ।
ଆଉ ଗୋଟେ ଦିଟା ମିଳିବାର ଅଛି।
ପୁରା ବଙ୍ଗାଳୀ ମାନଙ୍କ ସହିତ ମିଶିଯିବ ପୁରା ବାଲେଶ୍ୱରରେ ଆଉ, ବୁଝିଲୁ? ହଉ।
ରହ ରହ ରହ। ଆଉ ଗୋଟେ ବଢିଆ ଜିନିଷଟେ ଅଛି, ଦେଖିବା।
ସେ କପ୍ଟା ଫିଟେଇନି, କପ୍ରେ, ହେଇ କପ୍ରେ ଚା ପିଇଲନି ରେ।
ସିଏ ପା କଣ ଆଣିବ ଗଲା, ଟେକିଲା ନେଇଥିଲା କଣ।
ଆଚ୍ଛା, ଟକିଲେ ଆଣିକି ଦବ ଏଥିରେ।
ବଢିଆ ହେଇଛି, ମୋର ଏମିତିଆ ଗୋଟେ ଦରକାର ଥିଲା।
ଏଇଟା-
ମୋର ଏଇ ବ୍ଲାକ୍
ବାଲେଶ୍ୱର ଜାଣିକି ଆଣିଛନ୍ତି। ମୁଁ କହିଥିଲି, ଶୁଣିଥିଲି ତୋଠୁ ବା।
ବଢିଆ ହେଇଛି।
Okay, bye bye.
ତ ସାଙ୍ଗମାନେ, ସରିଗଲା ଆମର ଲାଷ୍ଟ ଗେଟ୍ ଟୁଗେଦର। ଆଉ ମୁଁ ତ 4 ବର୍ଷ ରହିବା ପାଇଁ ଭାବିଥିଲି, 2 ବର୍ଷ କ'ଣ, 2 ବର୍ଷ ବି ନୁହେଁ, କୋଭିଡ଼ ପାଇଁ 8 ମାସ ରହିଲି। ମଝିରେ ଆଉ ବୋଧେ 3-4 ମାସ ରହିଥିଲି, ତାପରେ ସେକେଣ୍ଡ ୱେଭ୍ ହେଲା ଯେମିତି ପୁଣି ପଳେଇଥିଲି। ତ ଏଇ 8 ମାସରେ ମାନେ କେତେ ଶୀଘ୍ର କଟିଗଲା ବିଲକୁଲ ଜଣାପଡ଼ିଲାନି। ଆକ୍ଚୁଆଲି ବାଲେଶ୍ୱରରେ ରହିଲେ କ'ଣ କି, ବାଲେଶ୍ୱରଟା ଗୋଟେ କଣୁଆ ହେଇଯାଉଛି। ଆଉ ସେଠିକି ହେଉଛି, ସେଠି ପ୍ରାୟ କେହି ମୋର ସାଙ୍ଗସାଥି ଚିହ୍ନା ନାହାନ୍ତି, ଖାଲି ଯାହା ଅଫିସର ଏମିତି ସବୁ ମାନେ ଚିହ୍ନା ଚିହ୍ନି।
କିନ୍ତୁ ଅଫିସର ଚିହ୍ନା ଆଉ ଛୋଟବେଳର ସାଙ୍ଗମାନଙ୍କ ସହିତ ଚିହ୍ନା, ସେମାନଙ୍କ ସହିତ ମସ୍ତି କରିବା, ଆପଣମାନେ କେତେ ଡିଫରେନ୍ସ ଜାଣିପାରୁଥିବେ। ତ ଏଠି ତ ଭୁବନେଶ୍ୱର ମୋର 20-25 ଜଣ ସାଙ୍ଗ ଅଛନ୍ତି। ତ ଏତିକି ଜଣ, 7-8 ଜଣ ଆମେ ହେଉଛୁ ଟିକେ ବହୁତ କ୍ଲୋଜ୍। ତ ପ୍ରାୟ ସବୁବେଳେ ହେଉଛି ଆମର ଗେଟ୍ ଟୁଗେଦର୍ ହୁଏ। ତ ଏଇଟା ଲାଷ୍ଟ ଥିଲା। ଆଉ ସତରେ ମାନେ କହିହେବନି ଆପଣମାନଙ୍କୁ ମୋର ଫିଲିଙ୍ଗସ୍ ମାନେ କେମିତି ଲାଗୁଛି। ଆଉ ଯିବାକୁ ତ ପଡ଼ିବ। ହଜବେଣ୍ଡ କହୁଛନ୍ତି ତୁମେ ନହେଲେ ଏଇଠି ରହିଯାଅ, ରିଧିକୁ ଏଇଠି ପଢ଼ାଅ, କିନ୍ତୁ ସେଇଟା ତ ମାନେ ହେବନି ନା, କାରଣ ରିଧି ପାଇଁ ସିଏ ପୁଣି ହଇରାଣ ହେବେ, ସବୁ ସପ୍ତାହରେ ଯିବା ଆସିବା କରୁଥିବେ, ତାଙ୍କର ଖାଇବା ପିଇବା ବି ଅସୁବିଧା ହେଉଥିବ। ମୁଁ ବି ଚାହୁଁନି ଛୋଟ ଛୁଆଟାକୁ ମାନେ ପଢ଼ା ପାଇଁ ଖାଲି ଗୋଟେ ରିଜନ୍ ଦେଖେଇକି ଏଠି ରହିବାଟା। ହଁ, ଟିକେ ହେଇଗଲା, 8-9 ହେଇଗଲା, ସେତେବେଳକୁ ଆସିବି। ଯେମିତି ବାବା ପାଇଁ ଆସିଥିଲି ସେମିତି ଆସିଲେ ଅଲଗା କଥା। ତ ଯିବାକୁ ତ ପଡ଼ିବ, ଆଉ କ'ଣ କରାଯାଇପାରିବ? ତେଣୁ ଆସିଲି, ପୁଣି ଯାଉଛି ଏବେ ସବୁ ପ୍ୟାକିଂ ଫ୍ୟାକିଂ ଟିକେ ଷ୍ଟାର୍ଟ କରିଦେବି। ପ୍ୟାକର୍ସ ମୁଭର୍ସ ଆସିବେ, କିନ୍ତୁ ମୋର ଯେଉଁ ପର୍ସନାଲ୍ ଜିନିଷ ହେଲା, ଯେମିତି ଶାଢ଼ୀ ହେଲା, ମୋର ସବୁ ଯେଉଁ ଅଛି ସବୁ ଚୁଡ଼ି ଆଉ ମୋର ସବୁ ଯେଉଁ ଆର୍ଟିଫିସିଆଲ୍ ଅର୍ଣ୍ଣାମେଣ୍ଟ ସବୁ ଅଛି, ତାକୁ ଯାଉଛି ମୁଁ ଆଜି ଟିକେ ସଜଡ଼ା ସଜଡ଼ି କରିଦେବି। କାରଣ କାଲି ଆମେ ପଳେଇବୁ, ଗେଷ୍ଟ ହାଉସ୍ ପଳେଇବୁ, କାରଣ ସବୁ ଏସି ବାହାରିଯିବ, ଆକ୍ୱାଗାର୍ଡ଼ ବାହାରିଯିବ, ସବୁ ବାହାରିଯିବ। ତ ଆମେ ମଙ୍ଗଳବାର ଯିବୁ ନା, ତ କାଲି ଖାଇବା ପିଇବାଟା ସେଠି ହେଇଗଲେ ଆଉ କିଛି ଅସୁବିଧା ନାହିଁ, ଏଠି ଆସିକି ରଖିବାକୁ ସୁବିଧା ହେବ। ତ ଯାଉଛି ଡ୍ରେସ୍ ପତ୍ର ଚେଞ୍ଜ କରିକି ଟିକେ ସଜାସଜି କାମ, ଟିକେ ପ୍ୟାକିଂ କରିବା କାମ ଅଳ୍ପ ବହୁତ ଟିକେ କରିନେବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ କାଲି ଆଉ ଗୋଟିଏ ଭିଡ଼ିଓ ସହିତ, ଗୋଟେ ନୂଆ ଦିନ ସହିତ, ଗୋଟେ ନୂଆ ସକାଳ ସହିତ, ଗୋଟେ ନୂଆ ସିଚୁଏସନ୍ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye. ହଁ, ଆଉ ଗୋଟେ କଥା ଭୁଲିଗଲି। ମୁଁ ଯେଉଁ ନେଇଥିଲି ବେସନ ଲଡୁ କରିଥିଲି, ସେଇଟା ସେମାନଙ୍କୁ ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି କହୁଥିଲି ନା, ଆଉ ଦିନେ ନେଇଥିଲି, ମୁଁ ଅଳ୍ପ ନେଇଥିଲି, ସେମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନଥିଲି, କିନ୍ତୁ ଅଳ୍ପ ନେଇଥିଲି, ସମସ୍ତଙ୍କୁ ଭଲ ଲାଗିଥିଲା। ତ ମୁଁ ସେଇଥିଲାଗି ଭାବିଲି ଲାଷ୍ଟ ଥର ଟିକେ କରିକି ନେଇଯିବି ବୋଲି। ତ ଯାଇ ହଉ, ମାନେ ସେମାନେ ଯେଉଁ ଭଲ ଲାଗିଲା। ଆଉ ଘରେ 4-5ଟା ଥିଲା, ଆଉ ଗୋଟେ ସାଙ୍ଗ ଆସିକି ନେଇଗଲା। ତ ରଖୁଛି, bye bye, take care, good night.